ସମସ୍ତଙ୍କୁ। ମୋ ନାଁ ହେଉଛି ପ୍ରୀତି ଆନନ୍ଦ। ମୁଁ 4 ନମ୍ବର ୱାର୍ଡ଼। ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଯୋଜନା ରହିଛି, ସେସବୁ ବିଷୟରେ ଲୋକମାନଙ୍କୁ ବୁଝେଇକି ଯେଉଁମାନେ ସବୁ ପାଇପାରୁନାହାନ୍ତି, ସେ ବିଷୟରେ ସେମାନଙ୍କୁ ପହଞ୍ଚାଇବା ପାଇଁ ବୋଲି ଠିଆ ହେଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଅନୁସାରେ ଏ ତିନିଟା ଜିନିଷଟା ମୌଳିକ ଅଧିକାର ସମସ୍ତଙ୍କର। ତ ଏଇ ତିନିଟା ବେସିକ୍ ଜିନିଷଟା ମୁଁ ବାସଗୃହଠୁ ଆରମ୍ଭ କରିକି ଯେଉଁ ଆମର ମେନ୍ ମୁଦ୍ଦା ରହିଛି, ସେଇଟା ହେଉଛି ଆମର ସ୍ଥାୟୀ ବାସିନ୍ଦା ପଟ୍ଟା ବିଷୟରେ, ଯେଉଁ ଲୋକମାନଙ୍କ ପାଇଁ ମାନେ ପହଞ୍ଚି ପାରୁନି ସେ ଜିନିଷଟା, ପଟ୍ଟା ଜିନିଷଟା ମୁଁ ସମସ୍ତଙ୍କ ପାଇଁ କରିବା ପାଇଁ ବୋଲି ଠିଆ ହେଇଛି। ଅଳ୍ପ ପହଞ୍ଚିଛି।
ନ ପହଞ୍ଚିବା କାରଣ କ'ଣ?
ନ ପହଞ୍ଚିବାର କାରଣ ତ ଆମ 4 ନମ୍ବର ୱାର୍ଡ଼ରେ ସେଇଟା ପହଞ୍ଚି ପାରୁନି। ମେନ୍ ପଟ୍ଟା, ଘର ପଟ୍ଟା।
ମେନ୍ ଆମର ଘର ପଟ୍ଟା।
ମୁଁ ଖାଦ୍ୟ, ବସ୍ତ୍ର, ବାସଗୃହ ମୁଁ ଯେଉଁ ଆରମ୍ଭରୁ କହି ଆସିଛି, ମେନ୍ ମୁଦ୍ଦା ହେଉଛି ମୋର ସ୍ଥାୟୀ ବାସିନ୍ଦା ଆଉ ଘର ପଟ୍ଟା ବିଷୟରେ ହିଁ କହିବାକୁ ଚାହୁଁଛି। ଆଉ ଖାସ କରିକି ପଟ୍ଟା ବିଷୟରେ, ତାପରେ ଯେଉଁ ପାଣି ଯୋଜନା ଆଉ ସମସ୍ତଙ୍କର ଘର ବିଷୟରେ। ଯେହେତୁ ମୁଁ ଲୋକାଲ ଝିଅ, ଏଠି ମୋର ପାଠ ପଢ଼ିଛି, ସ୍କୁଲ କଲେଜ ସବୁ ଏଇଠିର ଲୋକାଲ ଝିଅ, ସେଇ ହିସାବରେ ମୋ ସପୋର୍ଟଟା ଭଲ, ମୋ ଫିଲ୍ଡଟା ଭଲ, ବହୁତ ଭଲ ରହିଛି।
ଆମର ଭଉଣୀ ହେବେ ସାର୍। କାରଣ ମାନେ ଆମର 4 ନମ୍ବର ୱାର୍ଡ଼ର ପ୍ରତ୍ୟେକ ପୁରା 4 ନମ୍ବର, 5 ନମ୍ବର ଡିପିକିଂ ୱାର୍ଡ଼ଟା ଅଛି, ସେ ଜାଗାରେ ସ୍ଥାୟୀ ବାସିନ୍ଦା ଦିଆହେଇଗଲା ଆମର ବିଜେପି ତରଫରୁ। କିନ୍ତୁ ଏବେ ଯାଏଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ଯାଏଁ ତାଙ୍କେ କୌଣସି ବି ଜିନିଷର ଚିନ୍ତା କରିନାହାନ୍ତି। ଆମର ମା ଭଉଣୀ ଏଇଠି ଯାଇକି ଇଏ କରୁଛନ୍ତି, କିନ୍ତୁ ଅନ୍ୟ ଜାଗାରେ ଯାଇକିନା ଚାଉଳ ଉଠାଉଛନ୍ତି। ପ୍ଲସ୍ ଆମର ଚାଉଳ ଦିଆହେଉଛି, ଲୋକଙ୍କୁ କହୁଛନ୍ତି ତାଙ୍କେ ବିଜେପି ବାଲା କହୁଛନ୍ତି ଆମେ ଦେଉଛୁ 1 ଟଙ୍କାରେ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ପ୍ରଧାନମନ୍ତ୍ରୀଙ୍କର ଟଙ୍କିକିଆ ଚାଉଳ ଆସୁଛି, ତାଙ୍କେ ସେ ହିସାବରେ ଭିଉ କରିଦେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ଏରିଆ ଏଇଟା ଆକ୍ଚୁଆଲି ଆଜ୍ଞା ଏଇଟା ହେଉଛନ୍ତି ଇନ୍ଦିରା ଆବାସ ଆଣିକିନା, ମାନେ ଇନ୍ଦିରା ଗାନ୍ଧୀ ଆଣିକିନା ଏଇଠି ରଖିଥିଲେ ଆମର ଟୋଟାଲ୍ ରିଫ୍ୟୁଜିକୁ, ବଙ୍ଗାଳୀ ଲୋକମାନଙ୍କୁ। ସେମାନଙ୍କୁ ଆମର ପ୍ରଧାନମନ୍ତ୍ରୀ ଯେବେ ଆସିଲେ ତାଙ୍କେ ଦେଇଥିଲେ ସ୍ଥାୟୀ ବାସିନ୍ଦା ହିସାବରେ ଗୋଟେ ଦିଆଯାଇଥିଲା।